ଆପଣଙ୍କୁ ଏତେ କଷ୍ଟରେ ଆଣିକି ରେଙ୍ଗାଲି ଡ୍ୟାମ୍ର ପାଖରେ ଦେଖାଉଛି, ଯେଉଁଠିକି ପାଣି ବାହାରୁଛି। ଆପଣମାନେ ଦେଖିପାରୁଥିବେ, ଗେଟ୍ ପାଖରେ ଆପଣମାନଙ୍କୁ ଦେଖାଉଛି। ଏଭଳିଆ ଦୃଶ୍ୟ ଆପଣମାନେ କେବେ ବି ଦେଖିନଥିବେ, ଅନୁଭବ କରିନଥିବେ, ଯେ କି ମୁଁ ଆଣିକି ଆପଣଙ୍କୁ ପାଖରେ ଦେଖାଉଛି। ଏଇ ପାଖରେ ଅନୁଭବ କରନ୍ତୁ ମୋ
ଭାଇ, ନମସ୍କାର, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଆଜି ବର୍ତ୍ତମାନ ପାଇଁ ବୁଲିବାକୁ ଆସିଛି ଆମର ରେଙ୍ଗାଲି ଡ୍ୟାମ୍, ଯିଏକି ଓଡ଼ିଶାର, ଓଡ଼ିଶା ମହାଦେଶ ମାନେ ଏସିଆ ମହାଦେଶର ବର୍ତ୍ତମାନ ପାଇଁ ଲାର୍ଜେଷ୍ଟ ମାନେ ସେକେଣ୍ଡ ମାନେ ବଡ଼ ଡ୍ୟାମ୍ ଅଛି। ବର୍ତ୍ତମାନ ସେ ଡ୍ୟାମ୍ କତିକି ମୁଁ ବର୍ତ୍ତମାନ ବୁଲିବାକୁ ଆଇଛି, ଯିଏକି ବହୁତ ସୁନ୍ଦର ଏରିଆ ଆଉ ବହୁତ ସୁନ୍ଦର ଜାଗା ବି। ଆଉ ଏତିକି ଆପଣମାନେ ଦେଖୁଥିବେ, ମୋ ପଛପଟରେ ବର୍ତ୍ତମାନ ପାଇଁ ଯେଉଁ ଡ୍ୟାମ୍ ଗୋଟେ ଖୋଲାଯାଇଛି, ଏଠି ବହୁତ ସାରା ଲୋକ ଆଉଛନ୍ତି ଆଉ ଭଲ ପ୍ଲେସ୍ ବି ଅଛି। ଆଉ ମୁଁ ଜାଣିନଥିଲି ଏଠି ଓଡ଼ିଶା ଭିତରେ ବି ଏମିତି ପ୍ଲେସ୍ ଅଛି ବୋଲିକି, ଯେଉଁଠିକି ରେଙ୍ଗାଲି ଡ୍ୟାମ୍ ବୋଲି କୁହାଯାଏ। ମୁଁ ସେ ରେଙ୍ଗାଲି ଡ୍ୟାମ୍ ଉପରୁ ବର୍ତ୍ତମାନ ପାଇଁ ବୁଲିବାକୁ ଆସିଛି। ଆପଣମାନେ ମୋ ପଛପଟରେ ଦେଖିପାରୁଥିବେ ରେଙ୍ଗାଲି ଡ୍ୟାମ୍ରେ କେମିତି ମାନେ ଗୋଟେ ଗେଟ୍ ଖୋଲାଯାଇଛି ଆଉ ପାଣି ବି ବାହାରୁଛି। ଆଉ ଉପରେ ମାନେ ଦେଖିପାରୁଥିବେ କେତେ ଉପରେ ବହୁତ ସାରା ଲୋକ ବି ଦେଖୁଛନ୍ତି। ଏପଟେ ମୋ ପଛରେ ଅଛନ୍ତି ଲୋକମାନେ ବି ଦେଖୁଥିବେ। ଦେଖନ୍ତୁ, ଏଠି ବହୁତ ସାରା ଲୋକ ବି ଆସୁଛନ୍ତି ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଠି ଦେଖିବା ପାଇଁ ବି ବହୁତ ସାରା ଲୋକ ଆଉ ବହୁତ ଭଲ ପ୍ଲେସ୍ ବି ଅଛି। ଆପଣମାନେ ରେଙ୍ଗାଲି ଡ୍ୟାମ୍ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ। ମାନେ ଓଡ଼ିଶାରେ ମାନେ ସେକେଣ୍ଡ ଲାର୍ଜେଷ୍ଟ ମାନେ ବଡ଼ ଡ୍ୟାମ୍, ମାନେ ହୀରାକୁଦର ହେଲା ବଡ଼, ତାଠାରୁ ମାନେ ସେକେଣ୍ଡ ହେଲା ଆମର ଏଠି ବର୍ତ୍ତମାନ ରେଙ୍ଗାଲି ଡ୍ୟାମ୍ ଯେଉଁଟା କୁହାଯାଏ। ରେଙ୍ଗାଲି ଡ୍ୟାମ୍ରେ ବର୍ତ୍ତମାନ ଦେଖିପାରୁଥିବେ ପାଣି କେଉଁ ଟାଇପ୍ରେ ବର୍ତ୍ତମାନ ପାଇଁ ଗେଟ୍ ଖୋଲାଯାଇଛି, ଆପଣମାନେ ଦେଖନ୍ତୁ। ଆଉ ପାଣି ବି ଏଠି ଆମେ ପୁରା ପାଖରେ ଅଛି। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ସେଇ ଜାଗା ଉପରକୁ ନେଇକି ଯିବି, ଯେଉଁ ଜାଗା ଆପଣ ଦେଖୁଛନ୍ତି ପାଖରେ ଗେଟ୍ ଖୋଲା ହେଇଛି, ସେ ଗେଟ୍ ପାଖାପାଖି ମୁଁ ଆପଣଙ୍କୁ ନେଇକି ଯିବି, ବୁଝିପାରିଲେ କି? ସେ ପାଖରେ ମୁଁ ଆପଣଙ୍କୁ ପୁରା ପୁରା ପାଖରୁ ଦେଖେଇବି କେମିତି ଗେଟ୍ ଖୋଲା ହେଇଛି, କେମିତି ପାଣି ବାହାରିଛି। ମୁଁ ଆପଣଙ୍କୁ ପୁରା ସୁରୁଖୁରୁରେ ଦେଖେଇବି। ଆପଣ ସେଇଠି ଚାଲନ୍ତୁ, ଆମେ ଦେଖିବା। ଏଠି ଭାଇମାନେ ମୋ ଚ୍ୟାନେଲ୍ ବର୍ତ୍ତମାନ ପାଇଁ ପଚାରିଲେ କି ଭାଇ, ଆପଣଙ୍କ ଚ୍ୟାନେଲ୍ ନାଁ କ'ଣ? ମୁଁ ଚ୍ୟାନେଲ୍ କହିଦେଲି। ସେ ଭାଇମାନେ ବର୍ତ୍ତମାନ ମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେଲେ। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ନେଇକି ଚାଲୁଛି, ପୁରା ପାଖରୁ ମୁଁ ଆପଣଙ୍କୁ ଡ୍ୟାମ୍ ଦେଖେଇବି। ଚାଲନ୍ତୁ। ମୋ ସାଙ୍ଗରେ ବର୍ତ୍ତମାନ ପାଇଁ କୁନା ତ୍ରିପାଠୀ ଅଛି। କିଛି କୁହ, ଯାଇଥିଲ ବେଦିକି ଆଇଲ?
ପ୍ରବଳ ବେଗରେ ବର୍ଷା ହେଲା। ଯାଇଥିଲି ମାଛ ଆଶାରେ, ମାଛ ମିଳିଲାନି, ପାଣି ହିଁ ପାଣି ଖାଲି ଦେଖିଲି। ଆଉ ତମେ ତ ଜାଣିଥିବ, ସିଏ ଗଙ୍ଗା ଯମୁନା ଝରଣା ତିନି ଭଉଣୀ, ଆମେ ବି ତିନି ଭାଇ।
ବର୍ତ୍ତମାନ ବର୍ଷା ପ୍ରବଳ ଜୋର ହେଉଛି, ଆପଣମାନେ ଦେଖୁଥିବେ। ଏଇଠି ଭାଇମାନେ ଆଇଛନ୍ତି ବୁଲିବାକୁ। ବର୍ତ୍ତମାନ ପାଇଁ ଏଠି ଆଜି ଯେଉଁ ଦେଖୁଛନ୍ତି, ଏଠି ଯେଉଁ ପାଣି ବାହାରୁଛି, କି ସୁନ୍ଦର ଦେଖାଯାଉଛି। ଏଠି ଆଜି ଦେଖିବେ ପୁରା ଗେଟ୍ ଖୋଲା ହେଇଛି, ଦେଖନ୍ତୁ ମସ୍ତ ଭ୍ୟୁ ଦେଖାଯାଉଛି। ଆପଣମାନେ ଦେଖି ଡ୍ୟାମ୍ଟା ହେଉଛି ଆମର ରେଙ୍ଗାଲି ଡ୍ୟାମ୍, ଯେଉଁଠିକି ଏସିଆ ମହାଦେଶର ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍ ଅଛି। ଆପଣମାନେ ଏଇ ଜାଗାକୁ ଆସିବେ, ଥରେ ଦେଖିବେ, ବହୁତ ଭିଜିଟ୍ ମାନେ ବହୁତ ବଢ଼ିଆ ଜାଗା ଆଉ ବହୁତ ଅତି ସୁନ୍ଦର ଜାଗା। ମାନେ ଚାରିପିଟି ଏତେ ଶାନ୍ତ ସରଳ ଜାଗା। ଆଉ ପାଖରେ ମୁଁ ଆଜି ଗେଟ୍ ଖୋଲା ହେଇଛି, ମୁଁ ସେ ଗେଟ୍ ପାଖରେ ବର୍ତ୍ତମାନ ଠିଆ ହେଇଛି। ଯେଉଁଠି ଖୋଲା ହେଇଛି ସେ ଗେଟ୍, ମୁଁ ସେ ଗେଟ୍ ପାଖରେ ଠିଆ ହେଇଛି। ଆଉ ଦେଖିବେ, ଏଠି ଗୋଟାଏ ଗେଟ୍ ମାତ୍ର ଖୋଲା ହେଇଛି। ମାନେ ବହୁତ ସାରା ଲୋକ ଆସିଥିଲେ। ବର୍ତ୍ତମାନ ପାଇଁ ମୁଁ ବର୍ଷାରେ ଭେଦିଗଲି। ବହୁତ ସାରା ଲୋକ ଆସିଥିଲେ, ସେ ବି ପଳେଇଲେ। ଆଉ ମୁଁ ଆପଣଙ୍କୁ ନେଇକି ଯିବି, ସେ ପାଖରେ ଦେଖେଇବି, ଯେଉଁଠିକି ମାନେ ଡ୍ୟାମ୍ ଯେଉଁଠି ଗେଟ୍ ଖୋଲା ହେଇଛି, ସେ ପାଖରେ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଦେଖେଇବି। ସେ ପାଖକୁ ଯିବି ଆଉ ସେ ପାଖରେ ମୁଁ ଆପଣଙ୍କୁ ତା ପାଖର ଭ୍ୟୁ ଆଉ ଲୋକେସନ୍ ବହୁତ ପୁରା ମାନେ ଇଏରେ ଦେଖେଇବି। ଚାଲନ୍ତୁ ଯିବା ସେ ପାଖକୁ। ଜୟ ଶ୍ରୀରାମ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ପାଖକୁ ଯିବା, ଦେଖିବା। ମୁଁ ପୁରା ପାଖରେ ଅଛି, ଆପଣମାନେ ଦେଖୁଥିବେ। ଏଠି ପୁରା ପାଣି, ଏଠି କିଛି ଦେଖାହେଉନି, ମାନେ ଏତେ ଜୋର ଧୂଆଁ, କିଛି ଦେଖାହେଉନାହିଁ। ମାତ୍ର ଗୋଟାଏ ଗେଟ୍ ଖୋଲା ହେଇଛି।
ଗୋଟାଏ ଗେଟ୍ରେ ଆପଣ ଏଇଭଳିଆ ପାଣି ଦେଖୁଛନ୍ତି, ସବୁ ଗେଟ୍ ଖୋଲାଯିବ ତାହେଲେ ଆପଣ ଜାଣିପାରୁଥିବେ ଏଠି କେମିତି ବନ୍ୟାର ସୃଷ୍ଟି ହେଇପାରେ, ବନ୍ୟା ସୃଷ୍ଟି ହେଇପାରେ, ଆପଣ ଦେଖିପାରୁଥିବେ ନିଜେ। ଏଇଟା ରେଙ୍ଗାଲି ଡ୍ୟାମ୍, ଆପଣମାନେ ପୁରା ପାଖରୁ ମୁଁ ଆପଣଙ୍କୁ ଦେଖାଉଛି, ପୁରା ଧୂଆଁମୟ ହେଇଯାଉଛି। ଗୋଟିଏ ଗେଟ୍ରେ ଧୂଆଁ ହେଇଯାଉଛି, ତାମାନେ ଆହୁରି ଗେଟ୍ ଅଛି, ଯଦି ଖୋଲା ହେବ ତାହେଲେ କେତେ ପାଣି ବାହାରିବ ହିସାବ କରନ୍ତୁ। ଆପଣମାନେ ଦେଖିପାରୁଥିବେ ମୋ ପଛପଟରେ ବର୍ତ୍ତମାନ ପାଇଁ ରେଙ୍ଗାଲି ଡ୍ୟାମ୍ର ଗୋଟିଏ ଡୋର୍ ଖୋଲା ହେଇଛି। ଯଦି ଏଠି ସବୁ ଡୋର୍ ଖୋଲା ହୁଅନ୍ତା, ତାମାନେ ଜାଣିଥିବେ ତଳ ଏରିଆରେ ଯେଉଁମାନେ ରହୁଛନ୍ତି ସେମାନେ ଭାସି ଯାଇପାରନ୍ତି, କାରଣ ଏଠି ବନ୍ୟା ବି ହେଇଯାଇପାରେ। ଆପଣମାନଙ୍କୁ ରେଙ୍ଗାଲି ଡ୍ୟାମ୍ର ପୁରା ପାଖରେ ମୁଁ ଦେଖାଉଛି, ଆପଣମାନେ ପାଖରୁ ଦେଖିପାରୁଥିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ, କାରଣ ମୁଁ ଆପଣଙ୍କୁ ଏତେ କଷ୍ଟରେ ଆଣିକି ରେଙ୍ଗାଲି ଡ୍ୟାମ୍ର ପାଖରେ ଦେଖାଉଛି, ଯେଉଁଠିକି ପାଣି ବାହାରୁଛି ଆପଣମାନେ ଦେଖିପାରୁଥିବେ, ଗେଟ୍ ପାଖରେ ଆପଣମାନଙ୍କୁ ଦେଖାଉଛି। ଏଭଳିଆ ଦୃଶ୍ୟ ଆପଣମାନେ କେବେ ବି ଦେଖିନଥିବେ, ଅନୁଭବ କରିନଥିବେ, ଯେ କି ମୁଁ ଆଣିକି ଆପଣଙ୍କୁ ପାଖରେ ଦେଖାଉଛି। ଏଇ ପାଖରେ ଅନୁଭବ କରନ୍ତୁ। ମୋ ପଛପଟେ ଦେଖିପାରୁଥିବେ କେମିତି ଧୂଆଁମୟ ହେଇଯାଉଛି, ଯେ କି ଓଡ଼ିଶା ଭିତରେ ସେକେଣ୍ଡ ବଡ଼ ଡ୍ୟାମ୍ ଅଟେ, ଯେଉଁଠିକି ରେଙ୍ଗାଲି ଡ୍ୟାମ୍ କୁହାଯାଏ। ସେ ଡ୍ୟାମ୍କୁ ବର୍ତ୍ତମାନ ପାଇଁ ମୁଁ ବୁଲିବାକୁ ଆସିଛି, ଆଉ ସେ ଡ୍ୟାମ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି ତାର ଦୃଶ୍ୟ। ଆଉ ଏଠି ସବୁଆଡ଼େ ଦେଖୁଥିବେ ବର୍ତ୍ତମାନ ପାଇଁ ଧୂଆଁମୟ ହେଇଯାଉଛି, ଏଠି ବର୍ଷା ବି ହେଉଛି। ଆଉ ଚାରିପିଟି ଆପଣମାନେ ଦେଖୁଥିବେ, ଏଠି ପୁରା ପାଖରେ ଆପଣମାନେ ଦେଖିଥିବେ, ଏଭଳିଆ ବି ଦେଖିନଥିବେ କେବେ। ପୁରା ରେଙ୍ଗାଲି ଡ୍ୟାମ୍ ମୁଁ ଆପଣଙ୍କୁ ପାଖରେ ଦେଖାଉଛି।